ମୋତେ ଆମର ପ୍ରିୟ ନେତା ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ବିଜୁ ଜନତା ଦଳ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ସେ ମୋତେ ବିଶ୍ୱାସକୁ ନେଇଛନ୍ତି, ଏଇଟା ମୋର ସୌଭାଗ୍ୟ ଏବଂ ମୋର ସଂକଳ୍ପ, ମୁଁ କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବି, ବିଜୁ ଜନତା ଦଳର ସେବା କରିବି। ଆଜି ଯାହା ପ୍ରତି ଲୋକେ ସମର୍ଥନ ପ୍ରତ୍ୟାହାର କରୁଛନ୍ତି, କାଲି ସକାଳେ ମଧ୍ୟ ପୁନର୍ବାର ତାଙ୍କୁ ସମର୍ଥନ ଦେଉଛନ୍ତି। ଇଏ ହେଉଛି ମାନେ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବିୟୁଟି ଅଫ୍ ଡେମୋକ୍ରେସି। ଯଦି କୌଣସି ନା କୌଣସି କାରଣରୁ ଲୋକେ ବିଚାର କଲେ ଯେ ଆପଣଙ୍କର କିଛି ତ୍ରୁଟି ଅଛି ବା ଆପଣ ତାଙ୍କର ଆଶା ପୂରଣ କରିବାରେ ବ୍ୟର୍ଥ ହୋଇଛନ୍ତି, ତାହେଲେ ସେ ଆପଣଙ୍କଠାରୁ ସମର୍ଥନ ଫେରାଇ ନେବେ। ଆଉ ଯଦି ପୁନର୍ବାର ଆପଣ ତ୍ରୁଟି ସଂଶୋଧନ କରି ଲୋକଙ୍କ ସେବାରେ ନିରନ୍ତର ସମର୍ପିତ କରିବେ, ଲୋକେ ପୁଣି ପୁନଃ ଆସ୍ଥା ପ୍ରକଟନ କରି ଆପଣଙ୍କୁ ବିଜୟୀ କରିବେ। ଆମେ ନିରବଚ୍ଛିନ୍ନ ଭାବରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ 1952 ମସିହା ପରେ ପ୍ରଥମେ ତ ନିତ୍ୟାନନ୍ଦ କାନୁନ ଜିତିଲେ କଂଗ୍ରେସ ପ୍ରାର୍ଥୀ ଭାବରେ, ତାପରେ ସବୁବେଳେ ବିରୋଧୀ ଦଳ, ବିଶେଷ କରି ବିଜୁବାବୁଙ୍କ ନେତୃତ୍ୱରେ ଦଳ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଜିତୁଥିଲା। ପ୍ରଥମ ଥର ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା, ଯାହାଫଳରେ ବିଜୁ ଜନତା ଦଳର ପରାଜୟ ହେଲା। ସେ ପରାଜୟ ସତ୍ତ୍ୱେ କେନ୍ଦ୍ରାପଡ଼ାର 5ଟି ବିଧାନସଭା ଆସନରୁ 4ଟି ଆସନରେ ବିଜୟୀ ହେଇଛି ବିଜୁ ଜନତା ଦଳ ଏବଂ ଭୋଟ ଦୃଷ୍ଟିରୁ ବିଚାର କଲେ ଅଧିକ ସଂଖ୍ୟକ ଭୋଟ ମଧ୍ୟ ପାଇଛି ଶଙ୍ଖ ଚିହ୍ନ। ସୁତରାଂ ମାନେ ଦୁର୍ଗ ଭୁଶୁଡ଼ି ଯାଇଛି ଯଦି କିଏ କହୁଥାଏ, ତାହେଲେ ସେ ନିଜକୁ ସଂଶୋଧନ କରିବା ଦରକାର। ହଁ, 19 ତୁଳନାରେ 2024ରେ ପ୍ରଦର୍ଶନ ଭଲ ହେଇନାହିଁ, କିନ୍ତୁ ଭଲ ହେବ ସେଥିପାଇଁ ଦଳ ଚିନ୍ତିତ, ଦଳ ସଚେତନ ଏବଂ ଦଳ କର୍ମରତ।